କଟକ ଜିଲ୍ଲା ଚୌଦ୍ୱାର ପ୍ରସିଦ୍ଧ କୁମାର ପୂର୍ଣ୍ଣିମା ଯାତ୍ରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହା ଚୌଦ୍ୱାରର ଗାନ୍ଧୀ ଛକ ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଥିଲା। କଟକର ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର, ଜୋନ୍ 1 ଏସ୍ପି ଅରୁଣ କୁମାର ସ୍ୱାଇଁ, ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ, ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା 30 ତାରିଖରେ ସୂଚନା କେନ୍ଦ୍ର ଉଦ୍ଘାଟନ, 31 ତାରିଖରେ ମେଢ଼ଗୁଡ଼ିକ ରୂପଯାତ୍ରା ପଡ଼ିଆକୁ ପହଞ୍ଚିବ ଏବଂ 1 ତାରିଖରେ ଭସାଣି ଶୋଭାଯାତ୍ରା ହେବ ବୋଲି ସୂଚନା ଦିଆଯାଇଛି। ରୂପଯାତ୍ରାକୁ ନେଇ ମେଢ଼ ମାଲିକଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ତେବେ ଜାତୀୟ ରାଜପଥର ଅବ୍ୟବସ୍ଥା ଓ ଚୌଦ୍ୱାର ପୌରପାଳିକାର ଅସହଯୋଗ ପାଇଁ ଆଲୋକୀକରଣ, ରାସ୍ତାଘାଟ ପରିମଳ ବ୍ୟବସ୍ଥା ଠିକ୍ ନଥିବାରୁ ସଭାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ 25 ତାରିଖ ପୂର୍ବରୁ ଯାତ୍ରା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ପୌରାଧ୍ୟକ୍ଷ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ଯାତ୍ରା ପାଇଁ ସବୁ ପ୍ରକାର ସୁରକ୍ଷା ଯୋଗାଇ ଦେବାକୁ ଅତିରିକ୍ତ ଡିସିପି କହିଛନ୍ତି।
ଆମେ ତାଙ୍କୁ ନିବେଦନ କରିଛୁ ଯେ କେମିତି ଆମେ ଏ ବର୍ଷ, ଚଳିତ ବର୍ଷ କେମିତି ଆମେ ଶାନ୍ତି ଶୃଙ୍ଖଳାର ସହିତ ଏହାକୁ ସମାପନ କରିବା। ପୂଜା ଯେମିତିକି ଆପଣମାନେ ଜାଣିଛନ୍ତି, 31 ତାରିଖ ଆପଣଙ୍କର ଅଛି, 30 ତାରିଖ ଆପଣଙ୍କର ଅଛି, 31 ତାରିଖ ମେଳଣ ଅଛି ଏବଂ 1 ତାରିଖ ଭସାଣି ଅଛି। ସୋ ମେଳଣ ଏବଂ ଭସାଣି କେମିତି ଶାନ୍ତି ଶୃଙ୍ଖଳାର ସହିତ ହେଇପାରିବ, ଯେଉଁ ସମୟ ନିର୍ଘଣ୍ଟ ଦିଆହେଇଛି ବିଭିନ୍ନ ପୂଜା କମିଟିକୁ, ସେମାନେ କେମିତି ସେ ସମୟ ଅନୁସାରେ ମେଳଣ ପଡ଼ିଆକୁ ଆସିବେ ଏବଂ ମେଳଣ ପଡ଼ିଆରୁ ଭସାଣି ଯେଉଁଠି କରାଯାଇଛି, ଆର୍ଟିଫିସିଆଲ ପିଟ୍ କରାଯାଇଛି, ସେଠି କେମିତି ପହଞ୍ଚିବେ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।